ଦୁର୍ଘଟଣା ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶା ହାଇକୋର୍ଟ ଅନେକ ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଏହି ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ମଧ୍ୟ ନେଇଛନ୍ତି। ହେଲେ ତାହା ବାସ୍ତବ କ୍ଷେତ୍ରରେ ଫଳପ୍ରଦ ହେଉନି କି ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ ପାଇବାର ନାଁ ମଧ୍ୟ ଧରୁନି। ଯୋଜନା ଯୋଜନା ବାଟରେ ରହିଛି। ଦୁର୍ଘଟଣା ରୋକିବା ପାଇଁ ଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ରୋଡ ସେଫ୍ଟି ଫଣ୍ଡରୁ 10 କୋଟି ଟଙ୍କା ଦିଆଯାଇଥିଲା, ଯେଉଁଥିରେ 36ଟି ଗାଡ଼ି କିଣି ଜାତୀୟ ରାଜପଥରେ ପାଟ୍ରୋଲିଂରେ ନିୟୋଜିତ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏସବୁ ଗାଡ଼ିରେ ଅତ୍ୟାଧୁନିକ ମେସିନ୍ ଲଗାଯିବାକୁ କୁହାଯାଇଥିଲା, ଯାହାଦ୍ୱାରା ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ିକୁ ବହୁ ଦୂରରୁ ଠାବ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ପୋଲିସ ବିଭାଗ ପକ୍ଷରୁ ମାତ୍ର 18ଟି ଗାଡ଼ି ଭଡ଼ାରେ ଅଣାଯାଇଛି। କିନ୍ତୁ ଏହି ଗାଡ଼ିରେ ସ୍ପିଡ୍ ଲେଜର ଗନ୍ ମଧ୍ୟ ଲଗାଯାଇ ନାହିଁ। ଫଳରେ ଏହି ଗାଡ଼ିଗୁଡ଼ିକ ହାଇୱେ ପାଟ୍ରୋଲିଂରେ ନିୟୋଜିତ ହେଉଥିଲେ ମଧ୍ୟ ଦ୍ରୁତ ଗତିରେ ଯାଉଥିବା ଗାଡ଼ିକୁ ଧରିବାରେ ବିଫଳ ହେଉଛନ୍ତି। ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ 119 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ଲାଗି ପରିବହନ ବିଭାଗ ପୋଲିସ ବିଭାଗକୁ ପରାମର୍ଶ ଦେଇଥିଲା। ଉକ୍ତ ଅର୍ଥରେ ଏହି ଯୁବକଙ୍କୁ ନିଯୁକ୍ତି ପାଇଁ ପୋଲିସ ବିଭାଗ ପଦକ୍ଷେପ ନେବାକୁ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୁହାଯାଇଥିଲା। କିନ୍ତୁ ପୋଲିସ ବିଭାଗ ଏଥିରେ ସ୍ଥାୟୀ ଭାବେ ନିଯୁକ୍ତି ଦେବା ପରିବର୍ତ୍ତେ କିଛି ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ର ଠ ଭାବେ କାମ ଚଳାଉଛି। ଫଳରେ ହାଇୱେ ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। କ'ଣ ପାଇଁ 119ଟି ପଦବୀରେ ସ୍ଥାୟୀ ନିଯୁକ୍ତି ଦିଗରେ ପଦକ୍ଷେପ ଗ୍ରହଣ କରାଯାଉନି, ଏନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏଥିରୁ କେବଳ 71% ଦ୍ରୁତ ଗତିରେ ଗାଡ଼ି ଚଳାଇବାରୁ ଘଟୁଛି। ଏହା ପଛକୁ ରହିଛି ମଦ୍ୟପାନ କରି ଗାଡ଼ି ଚାଳନା। ସଡ଼କ ଦୁର୍ଘଟଣା ହ୍ରାସ କରିବା ଲାଗି ପରିବହନ ବିଭାଗ ପୋଲିସ ବିଭାଗକୁ ଗତ 2 ବର୍ଷ ତଳେ 10 କୋଟି ଟଙ୍କା ଦେଇଥିଲେ। ଏହି ଟଙ୍କାରେ ପୋଲିସ ବିଭାଗ ହାଇୱେ ପାଟ୍ରୋଲିଂ ପାଇଁ ଅତ୍ୟାଧୁନିକ ଗାଡ଼ି କିଣିବା ସହ 119 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରିବ। କିନ୍ତୁ ଏହି ଅର୍ଥରେ ମାତ୍ର 18ଟି ଗାଡ଼ି କିଣାଯାଇଥିବା ବେଳେ ଏଥିରେ ମଧ୍ୟ ସ୍ପିଡ୍ ଲେଜର ଗନ୍ ଲଗାଯାଇ ନାହିଁ। ହାଇୱେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ପ୍ରତି ମାସରେ ଏ ସଂକ୍ରାନ୍ତରେ ରିପୋର୍ଟ ଦାଖଲ ଲାଗି ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ହାଇୱେରେ ଦୁର୍ଘଟଣା ପରିବହନ ବିଭାଗ ଲାଗି ମୁଣ୍ଡବିନ୍ଧାର କାରଣ ସାଜିଛି। 2019 ମସିହା ତୁଳନାରେ 2020 ମସିହାରେ ସଡ଼କ ଦୁର୍ଘଟଣା 11% ହ୍ରାସ ପାଇଛି। କିନ୍ତୁ 2020 ସେପ୍ଟେମ୍ବରରୁ ଡିସେମ୍ବରରେ ଦୁର୍ଘଟଣା ଜନିତ ମୃତ୍ୟୁ ହାର 26% ବୃଦ୍ଧି ପାଇଛି। 2021 ଜାନୁଆରୀ ଫେବୃଆରୀରେ ମଧ୍ୟ ମୃତ୍ୟୁ ହାର ବୃଦ୍ଧି ପାଇଥିବା ଦେଖାଦେଇଛି। ହାଇୱେରେ ଗତ 10 ବର୍ଷର ଘଟିଥିବା ରାସ୍ତା ଦୁର୍ଘଟଣାରେ ପ୍ରାୟ 35,000 ଲୋକଙ୍କ ମୃତ୍ୟୁ ଘଟିଛି। ଏହା ସତ୍ତ୍ୱେ ବି ନିଦ ଭାଙ୍ଗୁନି। ଅର୍ଥ ପଡ଼ି ରହିଥିଲେ ମଧ୍ୟ ଏ ଦିଗରେ ତତ୍ପରତା ଦେଖାଉନି ପୋଲିସ ବିଭାଗ। ଏସବୁ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ପରିବହନ ବିଭାଗ ପକ୍ଷରୁ ଡିଜିଙ୍କୁ ଚିଠି ଲେଖାଯାଇ ପାଟ୍ରୋଲିଂ ପାଇଁ ଏକ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଅର ପ୍ରସ୍ତୁତ କରିବାକୁ କୁହାଯାଇଛି। ହାଇୱେ ପାଟ୍ରୋଲିଂ କିପରି ହେବ, କେଉଁଭଳି ଭାବେ କରାଯିବ, ସେ ସବୁର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପରିବହନ ବିଭାଗ ସଚିବ ଶ୍ରୀ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।